ଆଜି ଆମେ ପ୍ରଥମେ ତାଳଚେର ଦୁଷ୍ୟନ୍ତକୁ ନେଇ କଥା ହେବା। ଦୁଷ୍ୟନ୍ତ ଭୂମିକାରେ ଜଣେ ବିଧାୟକ କେମିତି ଜବରଦସ୍ତ ଅଭିନୟ କରିପାରନ୍ତି, ସେ ନେଇ କଥା ହେବା। ଆଉ ସେ ବିଧାୟକ ହେଉଛନ୍ତି ବ୍ରଜ ପ୍ରଧାନ, ତାଳଚେରର ବିଧାୟକ। ମଙ୍ଗଳବାର 400 ଲୋକଙ୍କୁ ନେଇ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ବିରୋଧ କରିଥିଲେ ଏବଂ ନିଯୁକ୍ତି ଓ ଥଇଥାନ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଲାଗୁଥିଲା ବିଧାୟକ ଖାସ୍ ଲୋକଙ୍କ ପାଇଁ ଢେର ଖଟୁଛନ୍ତି, ଝାଳନାଳ ହୋଇପଡ଼ୁଛନ୍ତି, କିନ୍ତୁ ବାସ୍ତବତା ଅଲଗା ରହିଛି। ପୁରା ଘଟଣା ପଛରେ ଏକ ପ୍ରକାରର ଖେଳ ଚାଲିଛି। ବିଧାୟକ ବ୍ରଜ ପ୍ରଧାନ ଯିଏ ଲୋକମାନଙ୍କ ସହ ଅଛନ୍ତି ବୋଲି କହୁଛନ୍ତି, ଦେଖେଇ ହେଉଛନ୍ତି, କିନ୍ତୁ ସେପଟେ ଭିତରେ ଭିତରେ ସେଇ ଲୋକମାନଙ୍କର, ଯେଉଁମାନେ ତାଙ୍କୁ ବୁଝି ନାହାନ୍ତି, ତାଙ୍କ ଅସଲ ଚେହେରାକୁ ଚିହ୍ନି ନାହାନ୍ତି, ସେମାନଙ୍କ ଚେର କାଟିବା ସହ ପେଟକୁ ନାତ ମାରୁଛନ୍ତି। ଆଉ ସେଇଥିପାଇଁ ଆମେ ତାଙ୍କୁ ତାଳଚେରର ଦୁଷ୍ୟନ୍ତ କହୁଛୁ। କାହିଁକି କହୁଛୁ, ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା ଏଇ ରିପୋର୍ଟରେ।
ଆମ୍ନେ ସାମ୍ନେ ଗାଁ ଲୋକେ ଆଉ ପୋଲିସ। ଗୋଟେ ପଟେ ସଶସ୍ତ୍ର ପୋଲିସ ଆଉ ଗୋଟେ ପଟେ ଆନ୍ଦୋଳନକାରୀ ଶହ ଶହ ଗାଁ ଲୋକ, ଯେଉଁମାନଙ୍କର ନେତୃତ୍ୱ ନେଉଛନ୍ତି ତାଳଚେର ବିଧାୟକ ବ୍ରଜ ପ୍ରଧାନ। ଏ ଚିତ୍ର ଅନୁଗୁଳ ଜିଲ୍ଲା ତାଳଚେର ହିଙ୍ଗୁଳା କୋଇଲା ଖଣିର। ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ବିରୋଧ କରିବା ସହିତ ନିଯୁକ୍ତି ଓ ଥଇଥାନ ଦାବି କରି ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଅଫିସର ଆଲୋଚନା କରନ୍ତୁ, ଲୋକମାନଙ୍କର ଥଇଥାନ ବ୍ୟବସ୍ଥା କଥା।
ଆଉ ସେମାନଙ୍କ ଆଗରେ ଥିଲେ ଏହି ବିଧାୟକ ବ୍ରଜ ପ୍ରଧାନ। ପୁରା ଚିତ୍ର ଦେଖିଲେ କ'ଣ ମନେ ହେଉଛି? ଏଇଆ ଯେ ବିଧାୟକ ଫୁଲ ଦମରେ ଲୋକଙ୍କ ସହ ଅଛନ୍ତି। ତାଙ୍କ ଡାକ ଆଡ଼େ ନଜର ଦିଅନ୍ତୁ, କେମିତି ସେ ଲୋକଙ୍କ ସହ ଅଛନ୍ତି ତାହା ଜଣାଇବା ପାଇଁ ଏବଂ ମିଡ଼ିଆ କ୍ୟାମେରା ଆଗରେ କ'ଣ କହିବେ ସେସବୁ ଲୋକଙ୍କୁ ଶୁଣାଇବା ପାଇଁ କେମିତି ଡାକୁଛନ୍ତି। ବୁଢ଼ାମାନଙ୍କୁ ଡାକ, ମାମାନଙ୍କୁ ଡାକ, ଶୁଣି ନିଅନ୍ତୁ।
ଅଫିସର ଆଲୋଚନା କରନ୍ତୁ, ଲୋକମାନଙ୍କର ଥଇଥାନ ବ୍ୟବସ୍ଥା।
ପୁରା ଚିତ୍ର ଏଇଆ ବି କହୁଛି କି ତାଳଚେର ବିଧାୟକ ବ୍ରଜ ପ୍ରଧାନ ଲୋକଙ୍କ ପାଇଁ ସତରେ ଢେର ଢେର କାମ କରୁଛନ୍ତି। ପୋଲିସ ଦ୍ୱାରା ଅଟକ ବି ହୋଇଛନ୍ତି, ଝାଳନାଳ ହୋଇଛନ୍ତି, କିନ୍ତୁ ବାସ୍ତବରେ ଯାହା ଚାଲିଛି ତା ପଛରେ ଆଉ କିଛି ସାଂଘାତିକ ତଥ୍ୟ ରହିଛି। ବିଧାୟକ ସତରେ ଲୋକଙ୍କର ସ୍ୱାର୍ଥ ପାଇଁ ଏମିତି ଆନ୍ଦୋଳନ କରାଇ ଝାଳନାଳ ହେଉଛନ୍ତି ନା ଏହା ପୁରା ଲୋକ ଦେଖାଣିଆ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଗୋଟେ ପଟେ ଆନ୍ଦୋଳନ କରାଇ ମୁଁ ସାଧାରଣ ଲୋକଙ୍କ ସହ ଅଛି ବୋଲି ଦେଖାଇ ହେଉଥିବା ଏହି ବିଧାୟକ ଅନ୍ୟପଟେ ଲୋକଙ୍କ ପେଟକୁ ନାତ ମାରି ଚାଲିଛନ୍ତି, ଲୋକଙ୍କ ଦାନା ପାଣି ସହ ଖେଳୁଛନ୍ତି, ଗରିବଙ୍କ ଭାତ ହାଣ୍ଡିକୁ ଉଜାଡ଼ି ଦେଉଛନ୍ତି। ଆଉ ହାତରେ ନ ମାରି ଭାତରେ ମାରୁଥିବା ତାଳଚେର ବିଧାୟକ ବ୍ରଜ ପ୍ରଧାନ ପ୍ରଶାସନ ଉପରେ ଦୋଷ ଲଦୁଛନ୍ତି।
ଏମସିଏଲ୍ କର୍ତ୍ତୃପକ୍ଷଙ୍କ ମିଥ୍ୟା ପ୍ରରୋଚନାରେ ଆଜି ପୋଲିସ ପ୍ରଶାସନ ଅନୁଗୁଳ ଜିଲ୍ଲାର ବେଆଇନ ଭାବରେ ଜମିହରା ପ୍ରଜାମାନଙ୍କୁ ଆଜି ଜୋରଜବରଦସ୍ତ ଭାବରେ ତାଙ୍କୁ ହେଉଛି ଆରେଷ୍ଟ କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାଳଚେର ଅଞ୍ଚଳରେ ଏଭଳି ଭାବରେ କେବେ ଏଇଭଳିଆ ଘଟଣା ଘଟିନଥିଲା। ଇଏ ପ୍ରଥମ ଥର ପାଇଁ ଏଇଭଳିଆ ଘଟଣା, ଯେଉଁଠିକି ଜୋର ଜବରଦସ୍ତ ଭାବରେ ମା ଭଉଣୀ ସମସ୍ତଙ୍କୁ ଆଜି ଆରେଷ୍ଟ କରାଯାଉଛି। ଏଣୁ ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ଥଇଥାନ ପ୍ରକ୍ରିୟା ଶେଷ ହୋଇନାହିଁ କିମ୍ବା ତାଙ୍କୁ ପ୍ଲଟ୍ ଦିଆଯାଇ ନାହିଁ ଏବଂ ଦଳିତ ଲୋକମାନେ 18 ଘର ପରିବାର ଆମର ଆରକ୍ଷୀ ଅଧୀକ୍ଷକ ଅନୁଗୁଳ ଜୋର ଜବରଦସ୍ତ ଭାବରେ କିଛି ଦିନ ତଳେ ରାକସର 18ଟି ପରିବାରକୁ ବେଘର କରିଛନ୍ତି, ଯେଉଁମାନଙ୍କର ଜମି ନୁହଁ, ଜମି ନାହିଁ, ଭୂମିହୀନ। ଏବଂ ଏଠି ବି ମଧ୍ୟ କିଛି ଭୂମିହୀନ ଅଛନ୍ତି ଦଳିତ ପରିବାର। ଏବଂ ଏ ସରକାରଙ୍କର ନୀତି ନିୟମ ଥିଲେ ମଧ୍ୟ ଖୋଲାଖୋଲି ଭାବରେ ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଛନ୍ତି ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ମିଛ କଥା କହି ପ୍ରଶାସନକୁ ଅବାଟରେ ନେଉଛନ୍ତି, ଯାହାର ଫଳସ୍ୱରୂପ ଏଇଭଳି ଏକ ଅଭାବନୀୟ ପରିସ୍ଥିତି ଘଟିଛି।
ଏହା ହେଉଛି ସେହି ବୟାନ ଆନ୍ଦୋଳନକୁ ନେଇ ନିଜ ସପକ୍ଷରେ ଓକିଲାତି କରୁଥିବା ଆଉ ବାରମ୍ବାର ଗରିବ ଗରିବ, ଦଳିତ ଦଳିତ କହୁଥିବା ବିଧାୟକ ଦେଇଛନ୍ତି। କିନ୍ତୁ ବାସ୍ତବ ଚିତ୍ର ତ ଏଇଆ କି ଏବେ ତାଳଚେରରେ ଖଣି ଆନ୍ଦୋଳନ ଅସମ୍ଭାଳ ହେଲାଣି। କଥାରେ କଥାରେ ଖଣି ବନ୍ଦ କରୁଛନ୍ତି ବିଭିନ୍ନ ସଂଗଠନ। ଫଳରେ ଖଣିରୁ ଉତ୍ପାଦନ ଆଉ ପରିବହନ ଠପ୍ ତ ହେଉଛି, ତା ସହ ରାଜ୍ୟ ଆଉ କେନ୍ଦ୍ର ସରକାର ରାଜସ୍ୱ କ୍ଷତି ବି ସହୁଛନ୍ତି। ଖଣି ବନ୍ଦ ଯୋଗୁଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସି, ନାଲକୋ, ଟିଟିପିଏସ୍ ଭଳି ଛୋଟ ବଡ଼ ଶିଳ୍ପରେ କୋଇଲା ସଙ୍କଟ ଦେଖାଦେଉଛି। ଆଉ ସବୁଠୁ ମାରାତ୍ମକ କଥା, ଖଣି ବନ୍ଦ ଯୋଗୁଁ ଠିକା ଶ୍ରମିକମାନଙ୍କର ପେଟକୁ ନାତ ବାଜୁଛି। ଦାନା ପାଣି ପାଇଁ ମୁଣ୍ଡରେ ହାତ ଦେବାକୁ ପଡ଼ୁଛି। କାରଣ ଯେଉଁଦିନ ଖଣି ବନ୍ଦ ସେଦିନ ଦରମା ମଧ୍ୟ ବନ୍ଦ। ତେଣୁ ପାଖାପାଖି 20,000ରୁ ଅଧିକ ଠିକା ଶ୍ରମିକଙ୍କର ଦାନା ପାଇଁ ଦୁଶ୍ଚିନ୍ତା ବଢ଼ି ବଢ଼ି ଚାଲୁଛି। ଆଉ ଗୋଟେ ସାଂଘାତିକ ଚିତ୍ର ମଧ୍ୟ ଆଗକୁ ଆସିଛି କି ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ବିଧାୟକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କ୍ଷତିଗ୍ରସ୍ତ ସେହି ବେକାର ଲୋକମାନେ ଆଗରୁ ଖଣ୍ଡିଏ ଖଣ୍ଡିଏ ଟ୍ରକ୍ କରି ଗୁଜୁରାଣା ମେଣ୍ଟାଉଥିଲେ, କିନ୍ତୁ ସେମାନଙ୍କ ଉପରେ ମଧ୍ୟ ଚଡ଼କ ପଡ଼ିଛି।
କାରଣ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ଟ୍ରକ୍ ବଦଳରେ ବାହାର ଲୋକଙ୍କର ଟ୍ରକ୍ ଗୁଡ଼ିକ ତାଳଚେରରେ ଏମ୍ସିଏଲ୍ ଖଣିଗୁଡ଼ିକରେ ଲୋଡ଼ିଂ କରିବା ଆରମ୍ଭ କଲାଣି, ଯାହାକୁ ନେଇ ଅସନ୍ତୋଷ ଜାହିର କରିବା ସହ ତାଳଚେରରେ ଏହି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ। ସେମାନଙ୍କର ଅଭିଯୋଗ, ବିଧାୟକ କାଳେ କହୁଛନ୍ତି କି ଏଣିକି କିଛି ମନ୍ତ୍ରୀ ଆଉ କଣ୍ଟ୍ରାକ୍ଟରଙ୍କର ଗାଡ଼ି ସବୁ ଲୋଡ଼ିଂ କରିବେ ଏବଂ ସେ ତାଳଚେର ଲୋକଙ୍କୁ ଭିକ ମଗାଇବେ, ତାଳଚେର ଗାଡ଼ି ସବୁ କବାଡ଼ିବାଲାଙ୍କୁ ବିକ୍ରି ହେବ। ମାନେ ଏପର୍ଯ୍ୟନ୍ତ ଏଠି 400 ଟ୍ରକ୍ ଚାଲିଛି, ଆଗକୁ ଆହୁରି 300 ଟ୍ରକ୍ ଲାଗିବା କଥା କୁହାଯାଉଛି।
ବିଧାୟକଙ୍କର ଅସଲ ମୁଖାକୁ ଆମେ ପର୍ଦ୍ଦାଫାଶ କରିବୁ। ଯେହେତୁ ଆମ ଦାନାପାଣିରେ ଆମେ ବି ବିଧାୟକଙ୍କୁ ନିର୍ବାଚିତ କରିଥିଲୁ, କିନ୍ତୁ ଏଇ ଦୁଃଖ ଏଇ ଦିନ ଦେଖିବା ପାଇଁ ଆଜି ଆମେ ନିଜ ରୋଜଗାରରୁ ହରାଇବା ପାଇଁ ଯାଉଛୁ।
ଆମ ତାଳଚେରବାସୀ ଆମର ହକ ଅଛି, ଆମର କ୍ଷତିଗ୍ରସ୍ତ ଅଛି, ଆମେ ପାଇଁ ଗାଡ଼ି ଲୋନ୍ ଫୋନ୍ କରିନା ଆମେ ଚଲାଉଛୁ। ହଁ, ପ୍ରୋଟେଷ୍ଟ ଆମେ ଜୋର ପ୍ରୋଟେଷ୍ଟ କରିବୁ।
ଯଦି ୟାର ଯଦି ନ କରାଯାଏ, ସମାଧାନ ନ କରାଯାଏ 25 ତାରିଖ ଭିତରେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଉ ୟା ପଛରେ କ'ଣ କାରଣ ରହିଛି, ପ୍ରଶାସନ କ'ଣ ପାଇଁ ଚୁପ୍, କାହା ଚାପରେ ଚୁପ୍ ଅଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଏହି ବିଧାୟକଙ୍କୁ ନେଇ ତାଳଚେରବାସୀ କେମିତି ଅସନ୍ତୁଷ୍ଟ ଅଛନ୍ତି ଗଲା କିଛି ଦିନ ତଳର ଚିତ୍ର ଆଉଥରେ ପ୍ରମାଣିତ କରିଥିଲା। କାରଣ ତାଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଲୋକଙ୍କ ଭାତହାଣ୍ଡି ଭାଙ୍ଗିବା ବନ୍ଦ କର, ପେଟକୁ ନାତ ମାରିବା ବନ୍ଦ କର ନାରା ଦେଇ ତାଳଚେର ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲା ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ।
ଆମ ତାଳଚେରର କିଛି ନ୍ୟଥଶାତ ବ୍ୟକ୍ତି କମ୍ପାନୀ କରିକିନା 500ରୁ 1000 ଗାଡ଼ି ଆଣିନା ସବୁ କମ୍ପାନୀ ସବୁ ମାଇନ୍ସରେ ଜବରଦସ୍ତି ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଯେଉଁ 10,000 ଟ୍ରକ୍ ମାଲିକ ତାଳଚେରରେ ନିଜ ପକେଟରୁ ଧାର ଉଧାର କରିନା ପଇସା କରିନା ନିଜ ପରିବାର ପୋଷିବା ପାଇଁ ଟ୍ରକ୍ କରିଛନ୍ତି, ତାଙ୍କ ଜୀବନ ଆଜ୍ଞା ବର୍ବାଦ ହେଇଯିବ। ଯେପରି ହାଇୱା ମାଲିକମାନଙ୍କୁ ବର୍ବାଦ କରି ଦିଆଗଲା ତାଳଚେରରେ, ସେହିପରି ଏକ ଚକ୍ରାନ୍ତ ଚାଲିଛି ତାଳଚେରରେ। ଯେଉଁ 10 ଚକିଆ, 12 ଚକିଆ, 14 ଚକିଆ କିଛି ଯେଉଁ କ୍ଷତିଗ୍ରସ୍ତ ଯେଉଁ ଆମ ଛୋଟ ଭାଇ ଭଉଣୀ ସବୁମାନେ ଯେଉଁ ଗତ 20-25 ବର୍ଷ ହେଲାଣି ଯେଉଁ ବେପାର ଚାଲିଛି, ତାକୁ ବର୍ବାଦ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ଆଉ ସେଇ ଚକ୍ରାନ୍ତ ବିରୁଦ୍ଧରେ ଆଜିର ଆଜ୍ଞା ଲଢ଼େଇ ଆମର ଇଏ।
ଆଉ ଏହି ଟ୍ରକ୍ ଲୋଡ଼ିଂକୁ ନେଇ ସୋଲରା ଓ ଡଅଁରା ଗାଁରେ ଲୋକେ ମଧ୍ୟ ଅନୁଗୁଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି, ପ୍ରେସମିଟ୍ କରି ନିଜ ନିଜର ପ୍ରତିବାଦ ଜଣାଇଛନ୍ତି।
ଆଜକୁ 15ରୁ 17 ଦିନ ହେଇଯିବଣି, ଡଅଁରା ଗ୍ରାମର 50ରୁ 100 ଟ୍ରକ୍ ମାଲିକ ଜୋର ଜବରଦସ୍ତ ଦାଦାଗିରି କରିକି ବନ୍ଦ କରିକି ରଖିଛନ୍ତି। ଦୁଇ ପକ୍ଷରୁ, ଉଭୟ ପକ୍ଷରୁ ତାଙ୍କର ଲୋଡ଼ିଂ ଏବଂ ଉଭୟ ପକ୍ଷରୁ ପାରିଶ୍ରମିକ ମୂଲ୍ୟ ନେବା ପାଇଁ। କାରଣ କେବଳ ଏକଚାଟିଆ ବୁଦ୍ଧି ଏବଂ ଦାଦାଗିରି ଏବଂ ସମସ୍ତଙ୍କୁ ଡରେଇ ଆମେ ଏକା ଖାଇବୁ, ସେଇ ଚିନ୍ତାଧାରା ନେଇ ସେ ବନ୍ଦ କରିଛନ୍ତି।
ପାଲଭିଡ଼ା ଶ୍ରମିକ ଭାଇମାନଙ୍କ ସହିତ 200 ଟ୍ରକ୍ ମାଲିକଙ୍କର ଜୀବିକା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବଳରାମରୁ ଯାହା ପର୍ ଡେ ଯେଉଁ 20,000 ଟନ୍ କୋଇଲା ଉତ୍ପାଦନ ହେଉଛି, ସେଇ କୋଇଲାରୁ ଆମକୁ ଲୋଡ଼ିଂର ସୁବିଧା ଦିଆଯାଉ ଏବଂ ପାଲଭିଡ଼ା ମାନଙ୍କର ଅର୍ଥ ରୋଜଗାରକୁ ବନ୍ଦ ନ କରାଯାଉ।
ଆଉ ପୁରା ଚିତ୍ର ଏଇଆ ତ କହୁଛି କି କିଛି ସଂଗଠନ, କଣ୍ଟ୍ରାକ୍ଟ ଟ୍ରାନ୍ସପୋର୍ଟର ଆଉ କିଛି ରାଜନୈତିକ ଲୋକଙ୍କୁ ଧରି ଏ ପ୍ରକାରର ଖେଳ ଖେଳି ଚାଲିଛନ୍ତି ଏହି ବିଧାୟକ ବ୍ରଜ ପ୍ରଧାନ। ଲୋକମାନଙ୍କ ସହ ଅଛନ୍ତି ବୋଲି କହୁଛନ୍ତି, ଦେଖାଇ ହେଉଛନ୍ତି, ସେପଟେ ଭିତରେ ଭିତରେ ସେହି ଲୋକମାନଙ୍କର, ଯେଉଁମାନେ ତାକୁ ବୁଝି ନାହାନ୍ତି, ତାଙ୍କ ଅସଲ ଚେହେରାକୁ ଚିହ୍ନି ନାହାନ୍ତି, ସେମାନଙ୍କର ଚେର କାଟିବା ସହ ପେଟକୁ ନାତ ମାରୁଛନ୍ତି। ଅର୍ଥାତ୍ ଦୁଷ୍ୟନ୍ତଙ୍କର ଅର୍ଥ ଏଇଆ ବୋଲି ଆମେ କହିପାରିବା, ଯେଉଁଥିରେ କଥନୀ ଆଉ କର୍ଣ୍ଣି ଭିତରେ ଫରକ ଥାଏ। ଲୋକଙ୍କ ସାମ୍ନାରେ ଗୋଟେ ଜିଭ କାମ କରେ, ପଛରେ ଆଉ ଗୋଟେ ଜିଭ କାମ କରେ। ଗୋଟେ ଦାନ୍ତ ଧଳା ଚକଚକ ଦିଶେ, ଆଉ ଗୋଟେ ଦାନ୍ତ ଭିତରେ ଝୁଣି ଝୁଣି ଖାଉଥାଏ। ଆଉ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ ଆମେ ସେଭଳି ଦୁଷ୍ୟନ୍ତ କହିଲେ ବୋଧହୁଏ ଠିକ୍ ହିଁ ହେବ। Bureau report, news 7।